ହ୍ୟାଲୋ ଷ୍ଟୁଡେଣ୍ଟସ୍, ଷ୍ଟଡି ରୁମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ତ ପିଲାଏ, ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଇଂଲିଶ ମାନେ ପ୍ରି ସମେଟିଭ୍ ଆସେସମେଣ୍ଟ 1 ପାଇଁ ଯେଉଁ SSVM, ଠିକ୍ ଅଛି, ଶିକ୍ଷା ବିକାଶ ସମିତି ତରଫରୁ ଯେଉଁ କୋଶ୍ଚିନ୍ ଆସିଛି ଇଂଲିଶ ପେପର, ସେଇ ଇଂଲିଶ ପେପରକୁ ଆମେ ଡିସ୍କସନ୍ କରିବା, ତାର 50ଟି କୋଶ୍ଚିନ୍ର ଆନ୍ସରକୁ ଡିସ୍କସନ୍ କରିବା। ତ ଭିଡ଼ିଓକୁ ନିଶ୍ଚିତ ଭାବେ ଲାଷ୍ଟ ଯାଏଁ ଦେଖିବ, ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିନେବ, ତା ସାଥିରେ ଯଦି ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହ ତାହେଲେ ସବସ୍କ୍ରାଇବ୍ କରିନିଅ। ଯେଉଁମାନଙ୍କର ବି ସ୍କୁଲରେ ଏଇ SSVMର ଏକ୍ଜାମ୍ ହେଉଛି, ପ୍ରି ସମେଟିଭ୍ ଆସେସମେଣ୍ଟ 1 ଏକ୍ଜାମ୍ ହେଉଛି, ସେମାନେ ନିଶ୍ଚିତ ଭାବେ ଏଇ ଆନ୍ସର ଗୁଡ଼ିକୁ ମ୍ୟାଚ୍ କରିନିଅ। ଆଉ ଯେଉଁମାନଙ୍କର ବି ହେଉନି ସେମାନେ ପ୍ରାକ୍ଟିସ୍ ପାଇଁ ଏଇ କୋଶ୍ଚିନ୍ ପେପରକୁ ଫଲୋ କରିପାରିବେ। ଏ କୋଶ୍ଚିନ୍ ପେପରର PDF ମୁଁ ତୁମମାନଙ୍କୁ ଦେଇଦେବି, ଆମର ଯେଉଁ ଗ୍ରୁପ୍ ରହିଛି ବା ଆମର ଟେଲିଗ୍ରାମ ଚ୍ୟାନେଲ୍ ରହିଛି, ସେଇ ଟେଲିଗ୍ରାମ ଚ୍ୟାନେଲରେ ତୁମେମାନେ ଜଏନ୍ କରିପାରିବ, ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ମିଳିଯିବ। ଠିକ୍ ଅଛି, ତାହେଲେ ଦେଖ ପିଲାଏ, ପ୍ରଥମ କୋଶ୍ଚିନ୍ କ'ଣ ଅଛି? ବହୁତ ସୁନ୍ଦର ସୁନ୍ଦର କୋଶ୍ଚିନ୍ ଗୁଡ଼ାକ ଅଛି, ମୁଁ ଦେଖି ସାରିଛି ଏଇ କୋଶ୍ଚିନ୍ ପେପରକୁ, ଟିକେ ଅଲଗା ଟାଇପ୍ର ପଚାରିଛି ଯେଉଁଟାକି ତୁମକୁ ହେଲ୍ପ କରିବ। ତ ଦେଖ, ଫାର୍ଷ୍ଟ କୋଶ୍ଚିନ୍ କହୁଛି, what did Lencho prefer to the hailstorm? ଠିକ୍ ଅଛି, ମାନେ ହେଲ୍ଷ୍ଟୋମ୍ଟାକୁ ଲେଞ୍ଚୋ କ'ଣ ଭଳିଆ ପ୍ରିଫର କରିଥିଲା, ଠିକ୍ ଅଛି, କାହା ସହିତ ତୁଳନା କରିଥିଲା? ତ ଏହାର ଆନ୍ସର କ'ଣ ହେବ? ସମସ୍ତେ ଆନ୍ସର ଦେବା ପାଇଁ ଚେଷ୍ଟା କର, ମୁଁ ଯେଉଁ ସମୟରେ ଆନ୍ସର କରୁଛି ଆନ୍ସର ଦେବା ପାଇଁ ଚେଷ୍ଟା କର। ତ ଅପସନ୍ ସି ହେବ ଏହାର ଠିକ୍ answer, a plague of locusts. ଠିକ୍ ଅଛି, କାଇଁ କ'ଣ ଭଳି ପ୍ରିଫର କରିଥିଲା ନା ଏ ପ୍ଲଗ୍ ଅଫ୍ ଲୋଟସ୍। ଠିକ୍ ଅଛି, next 2 number, what made Gandhi maintain distance from other boys? Gandhi ଅଲଗା ଯେଉଁ ପିଲାମାନଙ୍କ ଠାରୁ ଡିଷ୍ଟାନ୍ସ ମେଣ୍ଟେନ୍ କରୁଥିଲେ ତା ପାଇଁ ସେ ତାଙ୍କୁ କିଏ ବାଧ୍ୟ କରୁଥିଲା? ଠିକ୍ ଅଛି, ବା କେଉଁ ଜିନିଷଟା ତାଙ୍କୁ ଏମିତି କରିବା ପାଇଁ ମାନେ ବାଧ୍ୟ କରୁଥିଲା? ତ ଆନ୍ସର କ'ଣ ହେବ କହିଲ? ଅପସନ୍ କେଉଁଟା ହେବ? ଅପସନ୍ ଏ ହେବ, his service to his father. ଯେହେତୁ ସେ ତାଙ୍କ ବାପାଙ୍କୁ ସେବା କରୁଥିଲେ ତ ସେଥିପାଇଁ ସେ ଟିକେ ଦୂରେଇକି ରହୁଥିଲେ, ଅର୍ଥାତ୍ ଯେଉଁ ସମୟରେ ସେ ମିଶିବା କଥା ପିଲାମାନଙ୍କ ସହିତ ସେଇ ସମୟଟା ସେ ତାଙ୍କ ବାପାଙ୍କୁ ସର୍ଭିସରେ ବିତାଉଥିଲେ। 3 number question, which state is Wangala celebrated in? ୱାଙ୍ଗାଲାଟା କେଉଁ ଷ୍ଟେଟ୍ରେ ସେଲିବ୍ରେଟ୍ କରାଯାଏ? ଠିକ୍ ଅଛି, ୱାଙ୍ଗାଲା କେଉଁ ଷ୍ଟେଟ୍ରେ, ୱାଙ୍ଗାଲା ଫେଷ୍ଟିଭାଲଟା କେଉଁ ଷ୍ଟେଟ୍ରେ ସେଲିବ୍ରେଟ୍ କରାଯାଏ? ତ ଇଏ ହେବ ଅପସନ୍ ବି, ମେଘାଳୟ ଷ୍ଟେଟ୍। ଠିକ୍ ଅଛି, ମେଘାଳୟ। ତାପରେ ନେକ୍ସଟ ଯିବା 4 ନମ୍ବର କ୍ୱେଶ୍ଚିନ୍କୁ, which is the new year festival of Manipur? ମଣିପୁରର ନ୍ୟୁ ଇୟର ମାନେ କ'ଣ ନୂଆ ବର୍ଷ ଫେଷ୍ଟିଭାଲ କେଉଁଟା? ନୂଆ ବର୍ଷରେ କେଉଁ ଜିନିଷ, କେଉଁ ଫେଷ୍ଟିଭାଲଟା ପାଳନ କରାଯାଏ କେଉଁଠି? ମଣିପୁରରେ। ତ ଆନ୍ସର କ'ଣ ହେବ କହିଲ? ଅପସନ୍ ସି ହେବ, ଚେରାବୋ। ଠିକ୍ ଅଛି, ଚେରାବୋ ହେଉଛି ନ୍ୟୁ ଇୟର ଫେଷ୍ଟିଭାଲ। ନେକ୍ସଟ ଆସିବା 5 ନମ୍ବରକୁ, what according to Gandhi should a child be taught first? ମାନେ ଗୋଟେ ପିଲା ପ୍ରଥମେ କ'ଣ ଶିଖିବା ଦରକାର ବୋଲି ଗାନ୍ଧୀ କହୁଥିଲେ? କ'ଣ? ଅପସନ୍ ଡି ହେବ, ଆର୍ଟ ଅଫ୍ ଡ୍ରଇଂ। ଠିକ୍ ଅଛି, ଆର୍ଟ ଅଫ୍ ଡ୍ରଇଂ। ନେକ୍ସଟ ଆସିବା 6 ନମ୍ବରକୁ, the post master was a dash person. କ'ଣ ଦେଇଛି? Amiable, amicable, friendly and pleasant, all. କେଉଁଟା ହେବ ନା ଏମିଏବୁଲ୍, ଅପସନ୍ ଏ ହେବ ଠିକ୍ ଆନ୍ସର। ଠିକ୍ ଅଛି, ନେକ୍ସଟ ଆସ 7 ନମ୍ବରକୁ ଯିବା। 7 ନମ୍ବର କ୍ୱେଶ୍ଚିନ୍ କହୁଛି, after writing the letter on the public writing table, Lencho went to the post office window to dash. ମାନେ ପବ୍ଲିକ ରାଇଟିଂ ଟେବୁଲରେ ସେ ଗୋଟେ ଲେଟର ଲେଖିଲା ଲେଞ୍ଚୋ, ତାପରେ ସେ ପୋଷ୍ଟ ଅଫିସର ୱିଣ୍ଡୋ ପାଖକୁ କ'ଣ ପାଇଁ ଯାଇଛି? କ'ଣ ପାଇଁ ଯାଇଛି ନା to buy a stamp. Option B ହେବ ୟାର ଠିକ୍ answer. 8 number question, Mister Dorabji was the headmaster of Gandhi when he was in dash standard. Dorabji ଗାନ୍ଧୀଙ୍କର headmaster ଥିଲେ ଯେତେବେଳେ କି ଗାନ୍ଧୀ କେଉଁ ଷ୍ଟାଣ୍ଡାର୍ଡରେ ଥିଲେ? ସେତେବେଳେ ଗାନ୍ଧୀ ଥିଲେ 7 ଷ୍ଟାଣ୍ଡାର୍ଡରେ। ଅପସନ୍ ଡି ହେବ ୟାର ଠିକ୍ ଆନ୍ସର, 8 ନମ୍ବରର ଅପସନ୍ ଡି, ବୁଝିଲା। ନେକ୍ସଟ ଯିବା 9 ନମ୍ବରକୁ। 9 ନମ୍ବର ଦେଖ, 9 ନମ୍ବର କହୁଛି, Chapchar Kut is a dash festival. Chapchar Kut କି ପ୍ରକାରର ଫେଷ୍ଟିଭାଲଟା ଥିଲା? ନ୍ୟୁ ଇୟର ନା ସ୍ପ୍ରିଙ୍ଗ ନା ହାରଭେଷ୍ଟ ନା ବୁଦ୍ଧିଷ୍ଟ, କେଉଁଟା ଥିଲା? ଅପସନ୍ ବି ହେବ ୟାର ଠିକ୍ ଆନ୍ସର, ଯେଉଁଟାକି ସ୍ପ୍ରିଙ୍ଗ ଫେଷ୍ଟିଭାଲ ଅଛି। 10 number, which musical instrument is not used for Bihu dance? Bihu dance ପାଇଁ କେଉଁ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟଟା ୟୁଜ୍ ହୁଏ ନାହିଁ? ତ ଆନ୍ସର କ'ଣ ହେବ କହିଲ? ପେପା ତ ହେଉଛି, ୟୁଜ୍ ହେଉଛି, ବମ୍ବୋ କ୍ଲାପର ବି ହେଉଛି, ଢୋଲ ବି ହେଉଛି, ତ ଗଙ୍ଗଟା ହେଉନି। ଅପସନ୍ ବି ହେବ ଠିକ୍ ଆନ୍ସର। ନେକ୍ସଟ ଆସିବା 11 ନମ୍ବର କ୍ୱେଶ୍ଚିନ୍। 11 ନମ୍ବର କହୁଛି, who is the poem All Thing Bright and Beautiful written by? ସମସ୍ତେ ଜାଣିଥିବ କାହା ଦ୍ୱାରା ଲେଖା ହେଇଛି All Thing Bright and Beautiful. Option A ହେବ CF Alexander, ନାଇଁ କି? ଅପସନ୍ ଏ ହେଉଛି ଠିକ୍ answer. 12 number, Wordsworth saw the solitary reaper in a dash. Wordsworth ସେଇ ସଲିଟାରୀ ରେପରକୁ କୋଉଠି ଦେଖିଥିଲେ? କୋଉଠି କହିଲ? Deep forest, green meadow, Christoffel de Velle। କୋଉଠି ଦେଖିଥିଲେ? ଅପସନ୍ ଡି ହେବ ଠିକ୍ ଆନ୍ସର୍, ଡି ଭେଲେରେ। ଠିକ୍ ଅଛି। ତାପରେ ଆସିବା 13 ନମ୍ବରକୁ। William Wordsworth was a poet of dash age. କେଉଁ ଏଜ୍ର ପୋଏଟ୍ ଥିଲେ ୱିଲିୟମ୍ ୱାର୍ଡସୱର୍ଥ? ବହୁତ ଦେଖୁଛ ନା, ଟିକେ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର କୋଶ୍ଚିନ୍ ଗୁଡ଼ାକ ପଚାରୁଛି, ତ ଏଗୁଡ଼ାକ ତୁମକୁ ହେଲ୍ପ କରିବ। ଯଦି ବୋର୍ଡ଼ରେ ଏଭଳିଆ କୋଶ୍ଚିନ୍ ଆସେ, ତାହେଲେ ତୁମେ ଇଜିଲି କରିଦେଇପାରିବ। ତ 13 ନମ୍ବର କୋଶ୍ଚିନ୍ ହେବ, ସରି, 13 ନମ୍ବର କୋଶ୍ଚିନ୍ ଆନ୍ସର୍ ହେବ option C, the Romantic age. ଠିକ୍ ଅଛି। ନେକ୍ସଟ 14 ନମ୍ବର, 14 ନମ୍ବରକୁ ଆସିବା। What was the tone of the Solitary Reaper song? Solitary ରେପରର ସଙ୍ଗଟା କେଉଁ ଭଳିଆ ସଙ୍ଗ ଥିଲା ନା ସ୍ୟାଡ୍ ଟୋନ୍। କ'ଣ ଥିଲା? ସ୍ୟାଡ୍ ଟୋନ୍ ଥିଲା, option B. 15 number, which other word does the poet use for song? Song ପାଇଁ ଅନ୍ୟ କେଉଁ ୱାର୍ଡ଼ଟାକୁ ୟୁଜ୍ କରିଛନ୍ତି ପୋଏଟ୍ ଏଠି? କେଉଁଟା ନା ଅପସନ୍ ବି ହେବ ନମ୍ବର। ନମ୍ବରଟାକୁ ୟୁଜ୍ କରିଛନ୍ତି ସଙ୍ଗ ବଦଳରେ। ତାପରେ ଆସିବା 16 ନମ୍ବରକୁ। The voice of the cuckoo bird breaks the silence of the dash. Cuckoo bird ମାନେ କୋଇଲିର ଯେଉଁ ଭଏସଟା କାହାର ସାନ୍ତ୍ୱନାକୁ ଭଙ୍ଗ କରୁଥିଲା? କାହାର ନା ସିର। ଠିକ୍ ଅଛି, ଅପସନ୍ ସି ହେବ ଠିକ୍ ଆନ୍ସର, ସି, ସମୁଦ୍ରର। ତାପରେ 17 number, the colour of the meadow is dash. ମିଡୋର colour କ'ଣ? ଖେଳ ପଡ଼ିଆ ବା ଘାସ ପଡ଼ିଆ, ଘାସ ପଡ଼ିଆର କଲର୍ଟା କ'ଣ ହେଇଥାଏ ପିଲାଏ? ଗ୍ରୀନ୍ ହେଇଥାଏ। ତ ଅପସନ୍ ଡି ହେବ ୟାର ଠିକ୍ ଆନ୍ସର, ଗ୍ରୀନ୍। ଏଇଟା ତୁମକୁ ଷ୍ଟ୍ରେଟ୍ କୋଶ୍ଚିନ୍ ପଚାରିନି, ଏ ଟିକେ ବୁଲେଇ ବାଙ୍କେଇକି ପଚାରିଛି। ଏଭଳିଆ ଭାବରେ ତୁମର ଇଂଲିଶର କୋଶ୍ଚିନ୍ ଗୁଡ଼ାକ ସବୁ ରହିଛି। ତାପରେ ଆସିବା 18 ନମ୍ବର କହୁଛି, why has God given us lips? ଆମକୁ ଭଗବାନ କାହିଁକି ଲିପ୍ସ ଦେଇଛନ୍ତି, ମାନେ କଥା କହିବା ବା କଥା କହିବା ପାଇଁ କାହିଁକି ପାଟି ଦେଇଛନ୍ତି? କ'ଣ ପାଇଁ? ଟୁ ପ୍ରେଜ୍ ଗଡ୍, ଭଗବାନଙ୍କୁ ପ୍ରଶଂସା କରିବା ପାଇଁ। ଅପସନ୍ ବି ହେବ ଠିକ୍ answer. 19 number, who is the creator of the seasons? ଏ ଯେଉଁ ଋତୁ ଗୁଡ଼ିକ ସବୁ କିଏ ତିଆରି କରିଛନ୍ତି? କିଏ କରିଛନ୍ତି? ସମସ୍ତେ ଜାଣିଥିବ, ଅବଭିୟସଲି ଭଗବାନ କରିଛନ୍ତି, ତ ଗଡ୍ ହେବ option C. 20 number, people collect rushes dash. Rushes ମାନେ ବୁଦାରୁ ସବୁ ଯେଉଁ ରସେସ୍ କ'ଣ କେବେ କଲେକ୍ଟ କରୁଛନ୍ତି? ସଣ୍ଡେରେ, ହଲିଡେରେ, ଆଲୱେସ୍, ଇନ୍ ସମର, କେବେ ନା ଇଏ ହେବ ଅପସନ୍ ସି, ଆଲୱେସ୍ ହେବ ୟାର ଠିକ୍ ଆନ୍ସର୍। ବୁଝିପାରିଲ? କାହିଁକିନା ଆମେ ୱି ରସେସ୍ ଆମେ କ'ଣ ଏଭ୍ରିଡେ ଗେଦର କରୁଛନ୍ତି ବୋଲି କୁହାହେଇଛି, ତ ତେଣୁ ଏଇଟା ଆଲୱେସ୍ ହେବ, ଏଭ୍ରିଡେ ଯାହା ଆଲୱେସ୍ ସେୟା। ତାପରେ 21, how many shikaris were there at the hunting party? Hunting ପାର୍ଟିରେ କେତେ ଜଣ ଶିକାରୀ ଥିଲେ ପିଲା? ହଣ୍ଟିଂ ପାର୍ଟିରେ 4 ଜଣ ଶିକାରୀ ଥିଲେ। ଅପସନ୍ ଏ ହେବ ଠିକ୍ ଆନ୍ସର୍, କାହିଁକିନା ଚାରିଟା ହାତୀ ଯେଉଁ ଯାଇଥିଲା ସଜେଇ ହେଇକିରି, ସେମାନେ ଶିକାରୀମାନଙ୍କ ପାଇଁ ଯାଇଥିଲେ, ସେମାନଙ୍କ ପାଇଁ ବସିବା ପାଇଁ ସିଟ୍ ସେଠି ବ୍ୟବସ୍ଥା ହେଇଥିଲା ହାତୀ ଉପରେ। 22 number, what was the age of Timothy when he died? ଯେତେବେଳେ ତିମୋଥି ମଲା ତାକୁ କେତେ ଦିନ ହେଇଥିଲା ବା କେତେ ଏଜ୍ ହେଇଥିଲା, କେତେ ବୟସ ହେଇଥିଲା? ତ ପିଲା, ଭେରି ଇଣ୍ଟରେଷ୍ଟିଂ କୋଶ୍ଚିନ୍ ନା କି? ଏମିତି କିଛି ଡାଇରେକ୍ଟ ନାହିଁ, କେଉଁଠି ବହିରେ କିଛି ବି ଲେଖା ହେଇନି ଯେ ସିଏ ମଲା ଆସିକି କେତେ ସମୟ ହେଇଥିଲା। କିନ୍ତୁ ଏଠି ଗୋଟେ ତୁମେ ଲଗେଇ ପାରିବ କ'ଣ ନା ଦେଖ, 6 ମନ୍ଥ ଯେତେବେଳେ ହେଇଥିଲା ତାକୁ ନେଇକି ଗ୍ରାଣ୍ଡ ଫାଦର ଛାଡ଼ିଦେଲେ ଜୁରେ, ଏବଂ ଜୁରେ ସିଏ ତାପରେ ପୁଣି ଜୁକୁ ବୁଲିବାକୁ ଯାଇଛନ୍ତି 6 ମନ୍ଥ ପରେ ଗ୍ରାଣ୍ଡ ଫାଦର। ତ 12 ମନ୍ଥ ହେଲା, କିନ୍ତୁ ଜୁର ଯେଉଁ ଜୁ କିପର କ'ଣ କହିଥିଲା ନା 2 ମାସ ହେଲା ସେ ମରିଗଲାଣି। ତ କ'ଣ ହେବ କହିଲ? 10 ମନ୍ଥ ହେବ। 10 ମନ୍ଥ ହେବନି? ତ ଅପସନ୍ ସି ହେବ ଠିକ୍ ଆନ୍ସର୍ ଏହାର, 10 ମନ୍ଥସ୍। ତାପରେ ଆସିବା 23 ନମ୍ବରକୁ। What was the highest wage that the beggar get from the Sergei? Sergei ଠାରୁ ସବୁଠୁ ଅଧିକା କେତେ ଟଙ୍କା ସିଏ ପାଇଥିଲା? ତ କେତେ ନା 1 ରବେଲ। ଯେତେବେଳେ ଲାଷ୍ଟ ଟାଇମ୍ ପାଇଁ ସେର୍ଗି ତାକୁ ଡାକିଥିଲେ କାମ କରିବା ପାଇଁ, ସେ ଯେଉଁ ଘର ଛାଡ଼ିକି ଗଲାବେଳେ, ତ ଲାଷ୍ଟରେ ସେ କ'ଣ 1 ରୋବେଲ, ଗୋଟେ ରୋବେଲ ତାକୁ ଦେଇଥିଲେ। 24 number, where was Olga when Sergei came home with the beggar? ଯେତେବେଳେ ସେର୍ଗି ବେଗରକୁ ନେଇକି ଘରକୁ ଆସିଲେ ସେତେବେଳେ ଓଲଗା କେଉଁଠି ଥିଲା? ଓଲଗା କେଉଁଠି ଥିଲା? In the kitchen. Option A ହେବ ଠିକ୍ ଆନ୍ସର୍। ତାପରେ 25 number, on the second visit arriving at the zoo grandfather dash. ଯେତେବେଳେ ଦ୍ୱିତୀୟ ଭିଜିଟ୍ କଲେ ଗ୍ରାଣ୍ଡଫାଦର ଜୁକୁ, ତ ସେତେବେଳେ କ'ଣ କରିଥିଲେ ନା ଅପସନ୍ ଡି ହେବ ୟାର ଠିକ୍ answer, went straight to the cage of the Timothy. Timothy ଯେଉଁ କେଜ୍ରେ ବା ଯେଉଁ ଯନ୍ତାରେ ବାନ୍ଧିକି ରଖା ହେଇଥିଲା ସେଠିକି ଡାଇରେକ୍ଟଲି ସେ ଚାଲି ଯାଇଥିଲେ ନା କି? ତାପରେ ଦେଖ 26 number question, Olga flung dash at the feet of the beggar. Olga flung an axe, ଗୋଟେ କୁରାଢ଼ି ଫୋପାଡ଼ି ଦେଇଥିଲା ନା କି, at the feet of the beggar, ବେଗରର ଗୋଡ଼ ତଳକୁ। ତ ଅପସନ୍ ସି ହେଉଛି ଠିକ୍ answer. 27 number, who named the tiger cub Timothy? ତିମୋଥିକୁ Timothy ବୋଲି ନାଁ କିଏ ଦେଇଥିଲା? କିଏ ଦେଇଥିଲା ନା ବଣ୍ଡସ୍ ଗ୍ରାଣ୍ଡ ମାଦର, ମାନେ ଲେଖକଙ୍କ ତାଙ୍କ ଜେଜେମା ଦେଇଥିଲେ, ତ ବଣ୍ଡସ୍ ଗ୍ରାଣ୍ଡ ମାଦର। Next 28, the beggar was thrown out of his job for his dash. ବେଗରଟାକୁ ତା ଜବ୍ରୁ ବାହାର କରିଦିଆଯାଇଥିଲା କ'ଣ ପାଇଁ? ଅପସନ୍ ଏ ହେବ ଠିକ୍ ଆନ୍ସର୍, ଡ୍ରଙ୍କନେସ୍। ଠିକ୍ ଅଛି, ଯେହେତୁ ସିଏ ମଦ ବେଶୀ ପିଉଥିଲା, ତେଣୁ ତାଙ୍କୁ ବାହାର କରିଦେଇଥିଲେ। ତାପରେ ଆସିବା 29 ନମ୍ବରକୁ। According to Luxoff, Olga was dash. ଲକ୍ସଫଙ୍କ ମତରେ ଓଲଗା କ'ଣ ଥିଲା? Olga was a good and noble woman. ତ ଅପସନ୍ ଡି ହେବ ଏହାର ଠିକ୍ ଆନ୍ସର୍। ଟିକେ ସ୍ପିଡଲି କରିବା। 30 number, this is dishonesty, my dear sir, when who said this? ଏଟା କିଏ କହିଥିଲା? ଏଟା this is dishonesty, my dear sir, ତ ଏଟା କିଏ କହିଥିଲା କହିଲ? ଏଟା ସେର୍ଗି କହିଥିଲେ। କେତେବେଳେ? ଯେତେବେଳେ କି ଲକ୍ସଫ ତାଙ୍କୁ ମିଛ କଥା କହିଥିଲା, ନା କି? ତାପରେ ଆସିବା 31। A violent storm whose center is cloud in the shape of a funnel is called dash. Shape of a funnel, ଛତ୍ର ଦେଖିଥିବ ନା କି? ଗାଡ଼ିରେ ତେଲ ପକାଇବା ପାଇଁ ହଉ କିମ୍ବା ଡାବିରେ ତୁମେମାନେ କେବେ କିରୋସିନ ପକାଇବା ପାଇଁ ୟୁଜ୍ କର ଛତ୍ର। ତାହେଲେ ସେପ୍ରେ ଯଦି ରହିଲା, ତାକୁ କ'ଣ କହିବା ଆମେ? ଟର୍ନାଡୋ କହିବା। ଠିକ୍ ଅଛି, ଅପସନ୍ ଏ ହେବ ଠିକ୍ ଆନ୍ସର୍। ତାପରେ ଆସ 32 ନମ୍ବରକୁ, ଗ୍ରାମାର ସେକ୍ସନକୁ ଆମେ ପଳେଇ ଆସିଲେଣି। ତ ଦେଖ, Rajesh could not complete his homework dash. ଠିକ୍ ଅଛି, ରାଜେଶ ତାର ହୋମୱାର୍କକୁ କମ୍ପ୍ଲିଟ୍ କରିପାରି ନାହିଁ। କେମିତି ନା ନେଗ୍ଲିଜେଣ୍ଟଲି। ଠିକ୍ ଅଛି, ଟିକେ ଏଇଟା ଡାଉଟ୍ ଅଛି, ନେଗ୍ଲିଜେଣ୍ଟଲି ଆଉ ନେଗ୍ଲେକ୍ଟେଡ୍। ନେଗ୍ଲେକ୍ଟେଡ୍ କହିଲେ ତ ଏଇଟା ପାଷ୍ଟ ହେଇଯିବ। କମ୍ପ୍ଲିଟେଡ୍ his homework, ତ ମୋତେ ଲାଗୁଛି ଏଇଟା ନେଗ୍ଲିଜେଣ୍ଟଲି ହେବ। ଟିକେ ଏଇଟା ଡାଉଟ୍ ରହିଲା। ତ ଏ ଗୋଟାକ ତୁମେମାନେ ଟିକେ କମେଣ୍ଟ ବକ୍ସରେ ଜଣେଇଦେବ। ଠିକ୍ ଅଛି, କିଛି ଭୁଲ ଥିଲେ ତୁମେମାନେ ଇଜିଲି ମୋତେ କହିପାରିବ କମେଣ୍ଟ ବକ୍ସରେ। କିଛି ବାଧ୍ୟବାଧକତା ନାହିଁ, ଅର୍ଥାତ୍ କିଛି ତୁମକୁ ରେଷ୍ଟ୍ରିକ୍ସନ୍ସ ନାହିଁ। ଠିକ୍ ଅଛି, କାହିଁକିନା ଆମର ବି ଭୁଲ ହୁଏ, ଆମେ ବି ଜାଣିପାରିବୁ। ତ ଯଦି ତୁମେମାନେ ଯେଉଁଟା ଠିକ୍ ଆନ୍ସର୍ ଜାଣିଛ, ତାହେଲେ କମେଣ୍ଟ କରିଦେବ। 33 number, choose the word that means a group of people gather together at a festival. ଠିକ୍ ଅଛି, ଗୋଟେ ୱାର୍ଡ଼ ଚୁଜ୍ କରିବା ପାଇଁ କହୁଛି, ଯାହାର ମିନିଂ ହେଉଛି ଯେ ଲୋକମାନେ ସବୁ ଗୋଟେ ଫେଷ୍ଟିଭାଲ ପାଇଁ ଗୋଟେ ଜାଗାରେ ଗଦା ହେଇଛନ୍ତି, ତାର ମିନିଂ। ତ ସେ ଭିତରେ କ'ଣ ହେବ ଏଇଟା ନା କଂଗ୍ରିଗେସନ୍ ହେବ। ଅପସନ୍ ଏ ହେବ ଠିକ୍ ଆନ୍ସର୍, କଂଗ୍ରିଗେସନ୍। ଠିକ୍ ଅଛି, 34 number, we should help other without any hope of return. Here return is used as dash. ରିଟର୍ନଟା ଏଠି କେଉଁ ଭଳିଆ ଭାବରେ ୟୁଜ୍ କରାହେଇଛି କହିଲ? ଏଇଟା ଆଡ଼ଜେକ୍ଟିଭ୍ ଭାବରେ ୟୁଜ୍ କରାହେଇଛି। ମାନେ we should, ଆମେ ଅନ୍ୟକୁ ହେଲ୍ପ କରିବା ଦରକାର କ'ଣ ନା ତାଙ୍କଠୁ କିଛି ଆଶା ନ ରଖିକି, ମାନେ ହେଲ୍ପର ଆଶା ନ ରଖିକି ହେଲ୍ପ କରିବା। ତ ରିଟର୍ନଟା ଏଇଟା କ'ଣ ଆଡ଼ଜେକ୍ଟିଭ୍ ୟୁଜ୍ ହେଇଛି। ତାପରେ ଆସିବା 35 ନମ୍ବର। କହିଛି, even now there are many dash people in India. କହିଛି ଯେ ଏବେ ପର୍ଯ୍ୟନ୍ତ ଇଣ୍ଡିଆରେ ଡ୍ୟାସ୍ ପିପୁଲ୍ ଇନ୍ ଇଣ୍ଡିଆ ବୋଲି କହିଛି। ଠିକ୍ ଅଛି, ତ ଇଲିଟରେଟ୍ ହେବ। ଠିକ୍ ଅଛି, ଅଶିକ୍ଷିତ ଲୋକ ଇଣ୍ଡିଆରେ ଏବେ ମଧ୍ୟ ରହିଛନ୍ତି, ତ ଇଲିଟରେଟ୍ ହେବ। ଅପସନ୍ ସି ଠିକ୍ answer. 36 number, the village in dash I was born in has become a small town. The village in କ'ଣ where I where, ଠିକ୍ ଅଛି, WHERE ହେବ, where, option A ହେବ ଠିକ୍ answer. Where I was born in has become a small town, ଯେଉଁ ଭିଲେଜଟା ମୁଁ ଯେଉଁଠି ଜନ୍ମଗ୍ରହଣ କରିଥିଲି, ନା କି? ତାପରେ 37 number, the students made arrangements for the principal picnic after they dash the permission of the headmaster. ଠିକ୍ ଅଛି, ଷ୍ଟୁଡେଣ୍ଟ ମାନେ ଆରେଞ୍ଜମେଣ୍ଟ ଆରମ୍ଭ କରିଦେଲେ ପିକନିକ୍ ପାଇଁ, କେତେବେଳେ? ଯେତେବେଳେ କି ସେମାନେ କ'ଣ ପରମିସନ୍ ପାଇଛନ୍ତି। ଆଫ୍ଟର ଦେ have got ଆଉ ହ୍ୟାଡ୍ ଗଟ୍ ଭିତରେ ଏଇଟା କନଫ୍ୟୁଜନ୍ ଅଛି, ତ ଦେଖିବା ଆମେ ଭଲସେ। The student made arrangement for the picnic. ଠିକ୍ ଅଛି, ଆରେଞ୍ଜମେଣ୍ଟ ଆରମ୍ଭ କରିଦେଲେ ପିକନିକ୍ ପାଇଁ ଯେତେବେଳେ permission of the headmaster, they have got, have got ହେବ ଏଟା। ଠିକ୍ ଅଛି, ତ ଅପସନ୍ ଏ କରିଦିଅ, have got. ଠିକ୍ ଅଛି, next 38 number, if you had attend the party you dash many noble persons. ତମେ ଯଦି ପାର୍ଟିଟାକୁ ଆଟେଣ୍ଡ କରିଥାନ୍ତ ତାହେଲେ would have been seen, would have seen. ଠିକ୍ ଅଛି, option C would have seen ହେବ। 38 ନମ୍ବରର କ'ଣ ହେବ? ଅପସନ୍ ସି ହେବ, would have seen many noble persons. 39, I barely go to the cinema. If you write the sentence using barely at the beginning. ମାନେ ଏଠି ଯେଉଁ ଦେଇଛି I barely go to the cinema, ତ ବେରଲିଟାକୁ ପ୍ରଥମେ ଲଗେଇକି ଲେଖ ବୋଲି କହିଛି, ତାହେଲେ କେଉଁଟା ହେବ ଏ ଭିତରୁ ବୋଲି ସେ କହିଛି। ଯଦି ବେରଲିଟାକୁ ତୁମେ ପ୍ରଥମେ ଲଗେଇବ ତାହେଲେ 39 ନମ୍ବରର କ'ଣ ହେବ କହିଲ? Barely I go to the cinema ହେବ, ଅପସନ୍ ବି ହେବ ଠିକ୍ ଆନ୍ସର୍। ବୁଝିଲା? ତାପରେ ନେକ୍ସଟ ଆସ 40 ନମ୍ବରକୁ, winter dash after summer in England. Winter sets in after summer in England. Summer ପରେ ୱିଣ୍ଟର ଆସେ ଇଂଲଣ୍ଡରେ। 41, the match dash at 9 AM tomorrow. ତ ଏଇଟା ଫିକ୍ସ ଟାଇମ୍ ଅଛି, ତ is going to ତ ହେବନି, ଦ ମ୍ୟାଚ୍ ଷ୍ଟାର୍ଟସ୍ ହେବ। ଠିକ୍ ଅଛି, ଯେହେତୁ ଫିକ୍ସ ଟାଇମ୍, ଟାଇମ୍ଟା ଫିକ୍ସ ହେଇଯାଇଛି, ଷ୍ଟାର୍ଟସ୍ ଏଟ୍ 9 a.m. tomorrow. 42 number, my friend dash with others. My friend always quarrels. Option A ହେବ ଠିକ୍ ଆନ୍ସର୍ 42 ନମ୍ବରର, always quarrels with option, sorry, always quarrels with others. ତାପରେ ନେକ୍ସଟ 43 number, 3 times 5 dash 15. ଦେଖ, ସମ୍ ଆସିଲା, ତାହେଲେ ସମ୍ ଆସିଲେ କ'ଣ ହେବ? ସିଙ୍ଗୁଲାର is ହେବ, ଏ ହେବ correct answer. 3 times 5 is 15. ତାପରେ 44 number, more girls than one dash present in the class. More girls than one, one ଏଇଟା ଏଠି ଶେଷରେ ରହିଛି, ତ ସିଙ୍ଗୁଲାର ଅଛି, ତ ଆମେ ଏଟାକୁ ସିଙ୍ଗୁଲାର ୟୁଜ୍ କରିବା, ଇଜ୍ ହେବ ଠିକ୍ ଆନ୍ସର୍, ଅପସନ୍ ଏ। ତାପରେ 45 ନମ୍ବର ଦେଖ କ'ଣ ହେବ। 45 ନମ୍ବର କହୁଛି, I remember dash the door properly before I went out. I remember କ'ଣ? ଟୁ କ୍ଲୋଜ୍ ହେବ, to close the door properly before I went out. ଠିକ୍ ଅଛି। ନେକ୍ସଟ ଆସିବା 46 number, the students of our class selected me monitor. The pattern of the sentence is dash. ସେଣ୍ଟେନ୍ସଟା କେଉଁ ପାଟର୍ନରେ ରହିଛି ଦେଖ। ପାଟର୍ନ କ'ଣ? ସବଜେକ୍ଟ ଅଛି, ସିଲେକ୍ଟେଡ୍ ହେଉଛି ଭର୍ବ, ଭର୍ବ ପରେ ମି ହେଉଛି ଏଠି ଅବଜେକ୍ଟ ନା କି? ତାହେଲେ ସବଜେକ୍ଟ ଭର୍ବ ଅବଜେକ୍ଟ ହେଇଗଲା, ଦେନ୍ ମନିଟରଟା ହେଉଛି କମ୍ପ୍ଲିମେଣ୍ଟ। ତ ଇଏ ହେବ option B, subject verb object ଆଉ କମ୍ପ୍ଲିମେଣ୍ଟ, ଅପସନ୍ ବି ହେବ ଠିକ୍ answer. 47, Suraj had worked very hard dash he did not get 90% mark in the examination. ତ student Suraj had worked very hard, କଠିନ ପରିଶ୍ରମ କରିକି କରୁଥିଲା, but he did not get 90% marks in the examination. ତ ଏଠି କ'ଣ ୟୁଜ୍ ହେବ କହିଲ? ଅପସନ୍ ବି ହେବ, ଷ୍ଟିଲ୍ ହେବ, still he did not get 90% mark in the examination. 48 number ଦେଖ କ'ଣ ଅଛି, he helped me dash my homework. He helped me କ'ଣ ହେବ? To do my homework. Option B ହେବ ଠିକ୍ answer, to do my homework. Next 49 number question, Mr. Pradeep died dash hard labour. Hard labour ଅଛି, ତ ଏଠି ହେବ Mr. Pradeep died from hard labour. ଯଦି କିଛି ତାକୁ ଯଦି କିଛି କ'ଣ ରୋଗ ହୋଇଥାନ୍ତା, ତାହେଲେ ଆମେ ଏଠି ଅଫ୍ ଲେଖିଥାନ୍ତେ, କିନ୍ତୁ ଫ୍ରମ୍ ହେବ ଏଇଟା, ଅପସନ୍ ଡି ହେବ ଠିକ୍ ଆନ୍ସର୍। ଲାଷ୍ଟ କ୍ୱେଶ୍ଚିନ୍ 50 number, Mr. Mohapatra goes to his office dash a bus. ଏଇଟା ସମସ୍ତେ ଜାଣିଥିବ, ବାଇ ଏ ବସ୍ ହେବ, ଅପସନ୍ ଏ ହେବ ଠିକ୍ ଆନ୍ସର୍। ତ ପିଲାଏ, ଇଏ ଥିଲା ତୁମର 50ଟି ଯେଉଁ କୋଶ୍ଚିନ୍ SSVM ତରଫରୁ ପ୍ରି ସମେଟିଭ୍ ଆସେସମେଣ୍ଟର। ତ ସମସ୍ତେ ପ୍ରାକ୍ଟିସ୍ କର। ଆଉ ଏଇ ଯେଉଁ 50ଟି କୋଶ୍ଚିନ୍ ଆମେ ଡିସ୍କସ୍ କଲେ, ଏ ଭିତରେ ଯଦି ମୋର କିଛି ଭୁଲ ଭାଲ ତୁମେମାନେ ଦେଖୁଛ, ତାହେଲେ ନିଶ୍ଚିତ ଭାବେ ସେଇ ସମୟରେ ହିଁ କମେଣ୍ଟ ବକ୍ସରେ ଜଣାଇ ଦିଅ, ଆଉ ମୁଁ ସେଟାକୁ କରେକ୍ଟ କରିବା ପାଇଁ ଆଗକୁ ଟ୍ରାଏ କରିବି। ଠିକ୍ ଅଛି, ତ ଆଜି ପାଇଁ ଏତିକି। ପୁଣି ନେକ୍ସଟ ଭିଡ଼ିଓରେ ମିଶିବା କିଛି ନୂଆ ନେଇକି। ସେତେବେଳେ ଯାଏଁ ଧନ୍ୟବାଦ।